ନମସ୍କାର, ପାଣିପାଗକୁ ନେଇ ଆସିଲା ପୁଣି ଥରେ ବଡ଼ ଖବର। ହଁ ଦର୍ଶକ ବନ୍ଧୁ, ସମସ୍ତେ ଜାଣି ରଖନ୍ତୁ, ଆଗାମୀ 24 ଘଣ୍ଟା ଅର୍ଥାତ ଅକ୍ଟୋବର 12 ତାରିଖ 8ଟା 30 AM ଠାରୁ ଷ୍ଟାର୍ଟିଂ ହୋଇକି ଅକ୍ଟୋବର 13 ତାରିଖ 8ଟା 30 AM ପର୍ଯ୍ୟନ୍ତ ୟାର ଭ୍ୟାଲିଡ଼ିଟି ଶେଷ ରହୁଛି। ଏଇ ଯେଉଁ 24 ଘଣ୍ଟା ପାଇଁ ଓଡ଼ିଶାର ଯେଉଁ 30ଟି ଜିଲ୍ଲା ଅଛି, ପ୍ରକୃତରେ କେଉଁ ଜିଲ୍ଲାକୁ ରେଡ଼୍ ଆଲର୍ଟ ଜାରି କରାଯାଇଛି କି ନାହିଁ, କେଉଁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି କି ନାହିଁ, କେଉଁ ଜିଲ୍ଲାକୁ ଗ୍ରୀନ୍ ଆଲର୍ଟ ଦିଆଯାଇଛି କି ନାହିଁ, କେଉଁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି କି ନାହିଁ, କେଉଁ ଜିଲ୍ଲାକୁ ଅଧିକରୁ ଅଧିକ ବର୍ଷା ହେବାର ସମ୍ଭାବନା ରହୁଛି କି ନାହିଁ, ଆପଣମାନଙ୍କୁ ସେ ବିଷୟରେ ଜଣେଇବି ଏବଂ କେଉଁ ଜିଲ୍ଲାରେ ପାଗ ଶୁଖିଲା ରହିବ, ଆପଣମାନଙ୍କୁ ଓଡ଼ିଶା ମାନଚିତ୍ରରେ ଯେଉଁ ଜିଲ୍ଲାକୁ ବି ଯେଉଁ ସଂକେତ ଦିଆଯାଇଛି, ଆପଣମାନଙ୍କୁ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଗୋଟି ଗୋଟି କରି ଜିଲ୍ଲାର ଅପଡ଼େଟ୍ ଜଣେଇବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆଜିର ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ତ ବର୍ତ୍ତମାନ ପାଇଁ ଏବେ ଆମେ ସିଧାସଳଖ ପ୍ରଥମ ଅପଡ଼େଟ୍କୁ ଯିବା। ଦେଖନ୍ତୁ, ପ୍ରଥମେ ଦକ୍ଷିଣ ଓଡ଼ିଶାରୁ ଯିବା। ଦେଖନ୍ତୁ, ମାଲକାନଗିରି ଜିଲ୍ଲା ଯଦି ଦେଖିବା, ଏଇଠୁ ମୁଁ କହିଦେଉଛି, ଏଇଠି 7 ସେଣ୍ଟିମିଟରରୁ 11 ସେଣ୍ଟିମିଟର ବର୍ଷା ହେବାର ସମ୍ଭାବନା ରହୁଛି। ଆଉ ଯଦି ଆମେ ଦେଖିବା, 30ରୁ 40 କିଲୋମିଟର ବେଗରେ ପବନ ବୋହିବାର ସମ୍ଭାବନା ରହୁଛି। ବିଜୁଳି ଘଡ଼ଘଡ଼ି ସହିତ ଝଡ଼ ତୋଫାନ ହେବାର ସମ୍ଭାବନା ରହୁଛି। ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହୁଛି ମାଲକାନଗିରି ଜିଲ୍ଲାରେ। ସମସ୍ତେ ଜାଣିଗଲେ, ମାଲକାନଗିରି ଜିଲ୍ଲାରେ ଯାହା ରହୁଛି, କୋରାପୁଟ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। କୋରାପୁଟ ଜିଲ୍ଲାରେ ଯାହା ରହୁଛି, ରାୟଗଡ଼ା ଡିଷ୍ଟ୍ରିକ୍ଟରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ବର୍ତ୍ତମାନ ପାଇଁ ଗଜପତି ଜିଲ୍ଲା ଯଦି ଦେଖିବା, 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି, ଝଡ଼ ତୋଫାନ ହେବାର ସମ୍ଭାବନା ରହୁଛି ଏବଂ ତା ସହିତ ମଧ୍ୟମ ଧରଣର ବର୍ଷା ହେବାର ଚାନ୍ସ ରହୁଛି। ସମସ୍ତେ ଜାଣିଗଲେ। ଏବେ ଆମେ ଦେଖିବା, ଗଜପତି ଜିଲ୍ଲାରେ ଯାହା ରହୁଛି, ଗଞ୍ଜାମ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। କଳାହାଣ୍ଡି ଜିଲ୍ଲା ଯଦି ଦେଖିବା, କଳାହାଣ୍ଡି ଜିଲ୍ଲାରେ 30ରୁ 40 କିଲୋମିଟର ପର ଆୱାର ରେଞ୍ଜରେ ପବନ ବହିବାର ସମ୍ଭାବନା ରହୁଛି, ଝଡ଼ ତୋଫାନ ହେବାର ସମ୍ଭାବନା ରହୁଛି, ପ୍ରବଳ ବର୍ଷା କାଚିବାର ମଧ୍ୟ ସମ୍ଭାବନା ରହୁଛି। କନ୍ଧମାଳ, ଏଇଟା ହେଉଛି କନ୍ଧମାଳ ଜିଲ୍ଲା, ସମସ୍ତେ ଜାଣିଯାଆନ୍ତୁ। ବର୍ତ୍ତମାନ ପାଇଁ କଳାହାଣ୍ଡି ଜିଲ୍ଲାରେ ଯଦି ଦେଖିବା, ଏଇଠି ମଧ୍ୟମ ଧରଣର ବର୍ଷା ହେବାର ଚାନ୍ସ ରହୁଛି, ଝଡ଼ ତୋଫାନ ହେବାର ଚାନ୍ସ ରହୁଛି, ବିଜୁଳି ଘଡ଼ଘଡ଼ି ମାରିବାର ଚାନ୍ସ ରହୁଛି, ମଧ୍ୟମ ଧରଣର ବର୍ଷା ହେବାର ଚାନ୍ସ ରହୁଛି, 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି। କଳାହାଣ୍ଡି ଜିଲ୍ଲାର ପରେ ଆମେ ଦେଖିବା ନବରଙ୍ଗପୁର ଜିଲ୍ଲା ମଧ୍ୟ ସେମ୍ ସିଚୁଏସନ୍ ରହୁଛି। କଳାହାଣ୍ଡି ଜିଲ୍ଲାରେ ଯାହା ରହୁଛି, ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ନୂଆପଡ଼ା ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ସୋନପୁର ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ବୌଦ୍ଧ ଜିଲ୍ଲାରେ ମଧ୍ୟ ସେମ୍ ୱାର୍ଣ୍ଣିଂ ଦିଆଯାଇଛି, ମାନେ ସେମ୍ ପ୍ରଭାବିତ ପକାଇବ। ନୟାଗଡ଼ ଜିଲ୍ଲା ମଧ୍ୟ ସେମ୍ ପ୍ରଭାବିତ ପକାଇବ। ତାପରେ ଦେଖିବା ଖୋର୍ଦ୍ଧା ଜିଲ୍ଲା। ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ପୁରୀ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ବର୍ତ୍ତମାନ ପାଇଁ ଏବେ ଆମେ ନେକ୍ସଟ ଜିଲ୍ଲା ଯିବା, ବରଗଡ଼ ଜିଲ୍ଲା। ଦେଖନ୍ତୁ, ବରଗଡ଼ ଜିଲ୍ଲାରେ ପବନର ବେଗ ନର୍ମାଲ ରହୁଛି। ଏଇଠି ଯଦି ଦେଖିବା, ବର୍ଷା ହେବାର ଚାନ୍ସ ନାହିଁ, ଝଡ଼ ତୋଫାନ ହେବାର ଚାନ୍ସ ନାହିଁ କିମ୍ବା ଅଧିକ ଖରା ହେବାର ଚାନ୍ସ ଅଛି। ହେଲା, ସମସ୍ତେ ଜାଣି ରଖନ୍ତୁ, ଏଇଠି ପାଗ ଶୁଖିଲା ରହିବ, ସମସ୍ତେ ଜାଣି ରଖନ୍ତୁ। ବରଗଡ଼ ଜିଲ୍ଲାରେ ଯାହା ରହୁଛି, ସମ୍ବଲପୁର ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ସମ୍ବଲପୁର ଜିଲ୍ଲାରେ ଯାହା ରହୁଛି, ଅନୁଗୁଳ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ଅନୁଗୁଳ ଜିଲ୍ଲାରେ ଯାହା ରହିବ, ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ଦେଖନ୍ତୁ ଯାଜପୁର ଜିଲ୍ଲା। ଏଇଠି ଯଦି ଆମେ ଦେଖିବା, ଯାଜପୁର ଜିଲ୍ଲାରେ 30ରୁ 40 କିଲୋମିଟର ପର ଆୱାର ରେଞ୍ଜରେ ପବନ ବହିବାର ସମ୍ଭାବନା ରହୁଛି, ଝଡ଼ ତୋଫାନ ହେବାର ସମ୍ଭାବନା ରହୁଛି, ମଧ୍ୟମ ଧରଣର ବର୍ଷା ହେବାର ଚାନ୍ସ ରହୁଛି ଏବଂ ବିଜୁଳି ଘଡ଼ଘଡ଼ି ମାରିବାର ମଧ୍ୟ ଚାନ୍ସ ରହୁଛି ଯାଜପୁର ଜିଲ୍ଲାକୁ ଦେଖିଲେ। ବର୍ତ୍ତମାନ ପାଇଁ କଟକ ଜିଲ୍ଲା। କଟକ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। କଟକ ଜିଲ୍ଲାରେ ଯାହା ରହୁଛି, ଯେହେତୁ ଉପକୂଳ ଓଡ଼ିଶା ଯାଉଛି, ଜଗତସିଂହପୁର, ପୁରୀ ଜିଲ୍ଲାରେ ଜାଣିଥିବେ ଯେମିତି ସିଚୁଏସନ୍ ରହିବ, ଜଗତସିଂହପୁର ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ଜଗତସିଂହପୁର ଜିଲ୍ଲାକୁ ଦେଖିଦେଲେ, ବର୍ତ୍ତମାନ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍, ଭଦ୍ରକ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍, ବାଲେଶ୍ୱର ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍। ବର୍ତ୍ତମାନ ପାଇଁ କେଉଁଝର ଜିଲ୍ଲା ଯଦି ଦେଖିବା, 30ରୁ 40 ପର ଆୱାର ରେଞ୍ଜରେ ପବନ ବହିବାର ସମ୍ଭାବନା ନାହିଁ ଏବଂ ଏଇଠି ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ନାହିଁ କିମ୍ବା ଅଧିକ ବର୍ଷା ହେବାର ଚାନ୍ସ ନାହିଁ, ମାନେ ନୋ ୱାର୍ଣ୍ଣିଂ ଦିଆଯାଇଛି। ଦେଓଗଡ଼ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ଦିଆଯାଇଛି। ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ଝାରସୁଗୁଡ଼ା ଜିଲ୍ଲା ଯଦି ଆମେ ଦେଖିବା, ଏଇଠି ମଧ୍ୟ ନୋ ୱାର୍ଣ୍ଣିଂ ଦିଆଯାଇଛି। ସୁନ୍ଦରଗଡ଼ ଜିଲ୍ଲା ମଧ୍ୟ ଗ୍ରୀନ୍ ଆଲର୍ଟ ଦିଆଯାଇଛି, ମାନେ କିଛି ବି ପ୍ରଭାବିତ ହେବାର ସମ୍ଭାବନା ନାହିଁ। କେଉଁଝର ଜିଲ୍ଲା ମଧ୍ୟ କୌଣସି ପ୍ରଭାବିତ ହେବାର ସମ୍ଭାବନା ନାହିଁ। ତାପରେ ଯଦି ଆମେ ଦେଖିବା, ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ କୌଣସି ପ୍ରଭାବିତ ହେବାର ସମ୍ଭାବନା ନାହିଁ ବର୍ତ୍ତମାନ ପାଇଁ। ଏବେ ଆମେ ସର୍ଟକଟ୍ରେ ଜାଣିଯିବା। ଦେଖନ୍ତୁ, 12 ତାରିଖରୁ 13 ତାରିଖ ପାଇଁ କ'ଣ ସବୁ ଯେଉଁ ସର୍ଟକଟ୍ରେ ଦିଆଯାଇଛି, ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ପ୍ରଥମେ ଆମେ ଜାଣିନେବା କେତୋଟି ଜିଲ୍ଲାକୁ ବର୍ଷା ହେବାର ଚାନ୍ସ ରହୁଛି। ଦେଖନ୍ତୁ, ପ୍ରଥମେ ଆମେ ୟେଲୋ ୱାର୍ଣ୍ଣିଂ ଜାଣିନେବା। ଦେଖନ୍ତୁ, ଗୋଟେ ହେଉଛି ମାଲକାନଗିରି ଜିଲ୍ଲା, ଗୋଟେ ହେଉଛି 2 ନମ୍ବରରେ ହେଉଛି କୋରାପୁଟ ଜିଲ୍ଲା, 3 ନମ୍ବରରେ ହେଉଛି ନବରଙ୍ଗପୁର ଜିଲ୍ଲା, 4 ନମ୍ବରରେ କଳାହାଣ୍ଡି, 5 ହେଉଛି ରାୟଗଡ଼ା, 6 ହେଉଛି ଗଜପତି, 7 ହେଉଛି ଗଞ୍ଜାମ, 8 ହେଉଛି କନ୍ଧମାଳ, 9 ହେଉଛି ବଲାଙ୍ଗୀର, 10 ହେଉଛି ନୂଆପଡ଼ା, 11 ହେଉଛି ସୋନପୁର, ବୌଦ୍ଧ ହେଉଛି 12, 13 ହେଉଛି ନୟାଗଡ଼, 14 ହେଉଛି ଖୋର୍ଦ୍ଧା, 15 ହେଉଛି ପୁରୀ, 16 ହେଉଛି କଟକ, 17 ହେଉଛି କେନ୍ଦ୍ରାପଡ଼ା, 18 ହେଉଛି ଜଗତସିଂହପୁର, 19 ହେଉଛି ଯାଜପୁର, 20 ହେଉଛି ଭଦ୍ରକ। ତାପରେ 21 ଜିଲ୍ଲା ଯଦି ଆମେ ଦେଖିବା, 21ଟି ଜିଲ୍ଲା ହେଉଛି ବାଲେଶ୍ୱର। ମାନେ ଟୋଟାଲି ଭାବରେ ଆମେ ଯଦି ଦେଖିବା, 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଆଉ କେଉଁ ଏଇ ଯେଉଁ 21 ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହୁଛି। କିନ୍ତୁ ତା ଭିତରୁ ଯେଉଁ ଚାରୋଟି ଜିଲ୍ଲା ଅଛି, ଗୋଟେ ହେଉଛି ମାଲକାନଗିରି ଜିଲ୍ଲା, ଗୋଟେ ହେଉଛି କୋରାପୁଟ ଜିଲ୍ଲା, ଗୋଟେ ହେଉଛି ରାୟଗଡ଼ା ଜିଲ୍ଲା, ଗୋଟେ ହେଉଛି କନ୍ଧମାଳ ଜିଲ୍ଲା। ଏଇ ଯେଉଁ ଚାରୋଟି ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ, ସରି, ପ୍ରବଳ ବର୍ଷା କାଚିବାର ସମ୍ଭାବନା ରହୁଛି। ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ 21ଟି ଜିଲ୍ଲାକୁ ଛାଡ଼ିଦେଲେ ଆଉ ଯେଉଁ 9ଟି ଜିଲ୍ଲା ରହୁଛି, ଏଇ ଯେଉଁ ଉତ୍ତର ପଶ୍ଚିମ ହୋଇକି ରହୁଛି 9ଟି ଜିଲ୍ଲା, ତ ଏଇ 9ଟି ଜିଲ୍ଲାକୁ ଗ୍ରୀନ୍ ଆଲର୍ଟ ଦିଆଯାଇଛି, ମାନେ କୌଣସି ପ୍ରଭାବିତ ହେବ ନାହିଁ, କିନ୍ତୁ ଖରା ପଡ଼ିବାର ସମ୍ଭାବନା ରହୁଛି, ପାଗ ନର୍ମାଲ ରହିବ। ସମସ୍ତେ ଜାଣିଗଲେ। ତ ଇଏ ଥିଲା ଆଜିର ସମ୍ପୂର୍ଣ୍ଣ ଅପଡ଼େଟ୍ ପାଣିପାଗକୁ ନେଇକି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ମିଳିଛି, ତାହେଲେ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ଜଣାନ୍ତୁ ଏବଂ ତା ସହିତ ଆପଣମାନଙ୍କର ଗତକାଲି ପାଣିପାଗର ଅନୁଭବ କିପରି କରିଛନ୍ତି, ନିଶ୍ଚିତ ଭାବରେ ଆମ ସହିତ ଆପଣମାନଙ୍କର ଅନୁଭବଟି ସେୟାର କରନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।